ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ହାତ ଗୋଡ଼ ଶୂନ ପଡ଼ିଗଲେ ଆମେ ଏହାର ଘରୋଇ ଉପଚାର କିପରି କରିବା। ଏମିତି ତ ଅଧିକ ସମୟ ବସି ରହିଲେ କିମ୍ବା ଠିଆ ହେଲେ, ନଚେତ୍ କୌଣସି ଜାଗାରେ ବେଶୀ ସମୟ ପ୍ରେସର ପକାଇଲେ ଆମର ହାତ ଗୋଡ଼ ଝିମଝିମ ହୋଇଯାଏ। ଏହାକୁ ଆମେ ଅତି ସାଧାରଣ କଥା ଭାବିଥାଉ। ହେଲେ ଯଦି ଆପଣଙ୍କର ସବୁବେଳେ ଏପରି ହାତ ପାଦ ଶୂନ ହୋଇଯାଉଥାଏ, ତାହେଲେ ଆପଣଙ୍କ ପାଇଁ ଏହା ସାଧାରଣ ଘଟଣା ନୁହେଁ, କାରଣ ଏହା କେଉଁ ବଡ଼ ରୋଗ ହେବାର ପୂର୍ବ ସୂଚନା ହୋଇପାରେ। ସେଥିପାଇଁ ଯଦି ଆପଣଙ୍କର ହାତ ଗୋଡ଼ ସବୁବେଳେ ଶୂନ ହେଉଯାଉଥାଏ, ତାହେଲେ ମଧ୍ୟ ଆପଣ ନିଜ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ହେଲେ ଆଜି ମୁଁ କହିବି ଘରୋଇ ଉପଚାରରେ କିପରି ଆପଣ ନିଜର ହାତ ଗୋଡ଼ ଶୂନ ହୋଇଯିବାକୁ ଭଲ କରିପାରିବେ। ହେଲେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଚ୍ୟାନେଲ ସ୍ମାର୍ଟଟେକ୍ ଓଡ଼ିଆ, ଯେଉଁଥିରେ କି ମୁଁ ଦେଖାଉଛି କେଉଁ ସବୁ ନ୍ୟୁ ଗ୍ୟାଜେଟ୍ସ ମାର୍କେଟକୁ ଆସୁଛି, ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଏବଂ ଏହା ଆପଣ ଅତି ସହଜ ଭାବେ ୟୁଜ୍ କରିପାରିବେ। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ନୂଆ ଗ୍ୟାଜେଟ୍ସ ବିଷୟରେ ଜାଣିପାରିବେ। ସ୍ମାର୍ଟଟେକ୍ ଓଡ଼ିଆର ଲିଙ୍କ ମୁଁ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି, ଭୁଲିବେ ନାହିଁ ଫ୍ରେଣ୍ଡସ୍। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ମଧ୍ୟ ଦେଖନ୍ତୁ ଏବଂ ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର ହାତ ଓ ପାଦ ଶୂନ ହୋଇଯାଉଥାଏ, ତାହେଲେ ଆପଣ ଉଷୁମ ପାଣିର ସେକ ଦିଅନ୍ତୁ। ଏଥିରେ ଆପଣଙ୍କୁ ବହୁତ ଆରାମ ଲାଗେ ଏବଂ ଆପଣ ଶୀଘ୍ର ଭଲ ହୋଇଯାଆନ୍ତି। ଆହୁରି ମଧ୍ୟ ଫ୍ରେଣ୍ଡସ୍, ଯଦି ଆପଣ ନିୟମିତ ନଡ଼ିଆ ତେଲ କିମ୍ବା ସୋରିଷ ତେଲକୁ ଉଷୁମ କରିକି ହାତ ଓ ପାଦରେ ଘଷନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏପରି ହାତ ଓ ପାଦ ଶୂନ ହୋଇନଥାଏ। ଆହୁରି ମଧ୍ୟ ଫ୍ରେଣ୍ଡସ୍, ଆପଣ ଯଦି କିଛି ହାତ ଓ ପାଦରେ ଏକ୍ସରସାଇଜ କରନ୍ତି, ତାହେଲେ ମଧ୍ୟ ଆପଣଙ୍କର ହାତ ଓ ପାଦ ଏପରି ଶୂନ ହେବ ନାହିଁ। 2-4 ଗ୍ରାମ ଡାଲଚିନି ପାଉଡରରେ ଗୋଟେ ଚାମଚ ମହୁ ମିଶାଇ କିଛି ଦିନ ଖାଇଲେ ମଧ୍ୟ ଆପଣଙ୍କର ହାତ ପାଦ ଶୂନ ହେବା ଭଲ ହୋଇଥାଏ। ଆହୁରି ମଧ୍ୟ ନିଜ ଖାଦ୍ୟରେ ଭିଟାମିନ୍ ବି ଓ ଭିଟାମିନ୍ ବି 12ର ଖାଦ୍ୟ ଖାଇଲେ ଆପଣଙ୍କର ଏସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯେପରିକି ଖାଦ୍ୟରେ ଅଣ୍ଡା, ମାଛ, କଦଳୀ, ସୋୟାବଡ଼ି, କ୍ଷୀର, ଦହି ଇତ୍ୟାଦି ଏସବୁ ଖାଦ୍ୟ ଖାଇଲେ ମଧ୍ୟ ଆପଣଙ୍କର ଏପରି ହାତ ପାଦ ଶୂନ ହେବା ଦୂର ହୋଇଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବି ଏପରି ହାତ ପାଦ ଶୂନ ହୋଇଯାଉଥାଏ, ତାହେଲେ ଆପଣ ଘରୋଇ ଉପଚାର କ'ଣ ସବୁ କରିପାରିବେ। ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।